ଗୋପ୍ରୋଟା ପଡ଼ିଯାଇଥିଲା, ତାର ଫୁଟେଜ୍ ବି ଅଛି। ଏଇଠି ଦେଖନ୍ତୁ, ଏଇଟା ଡ୍ୟାମେଜ୍ ହେଇଯାଇଛି। ଏଇଠି ମୁଁ ଲଗେଇଥିଲି, ଏଇଟା ଭାଙ୍ଗି ଯାଇଛି। ଏଇଠି ଦେଖନ୍ତୁ, ଏଇ ଯେଉଁ ଏଇ କ୍ଲାମ୍ପଟା ନୁହଁ କି, ଏଇଟା ଭାଙ୍ଗିଗଲା। ତାପରେ ଏଇଠି ଦେଖନ୍ତୁ, ଏଇଠି କେମିତି କ'ଣ ହେଇଯାଇଛି। ଏଇଠି ଏଇ ତାର ଫାର ସବୁ ଛିଡ଼ି ଯାଇଛି। ଏଇଠି ପାଖରେ ଦେଖନ୍ତୁ ଏଇଠି। ଯାହା ହଉ, କିନ୍ତୁ ଭାଗ୍ୟ ଭଲ। ଏଇଟା ବି ଦେଖନ୍ତୁ, ଏଇଠିରେ ବି ଡ୍ୟାମେଜ୍ ଆସିଛି। ଏଇଠି ବି ଡ୍ୟାମେଜ୍ ଆସିଛି। ହ୍ୟାଲୋ, ନମସ୍କାର, ଜୁହାର ସମସ୍ତଙ୍କୁ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଗାଇଜ୍, ବହୁତ ଦିନ ପରେ ଆଜି ବ୍ଲଗ୍ଟା ହେଉଛି, ମତଲବ ମିନିମମ୍ ହେଇଯିବ 2 ୱିକ୍ସ ହେଇଯିବ, ତାପରେ ଆଜି ଷ୍ଟାର୍ଟ ହେଉଛି। ଆଉ ଆଜି ଆମେ ଆସିଛୁ ଏମିତି ବୁଲିବାକୁ। ଆଉ ଆଜି ଆମେ ଟପ୍ ସ୍ପିଡ଼ ଚେକ୍ କରିବା ଏଇ R15 V4ର। ଏଇଟା ଆପଣ ଦେଖିଥିବେ, ୟାର ଆମେ ମତଲବ ମୋଡ଼ିଫିକେସନ୍ କରିଛୁ। ଏଇଟା ପୁରା ଥିମ୍ ୟାର ପୁରା ରଖିଦେଇଛୁ ବ୍ଲାକ୍, ଆଉ ଏଇଟା ଥିଲା ଗ୍ରେ କଲର୍ରେ। ସୋ ଏଇଟା ଚେଞ୍ଜ ହେଇଛି। ଆଉ ଆଜି ଦେଖନ୍ତୁ ଗାଇଜ୍, ଆମର ସୁରେନ୍ଦ୍ର ଆଉ ଲୋହିତ ଶର୍ମା, ଆରେ ଦି ଜଣକ ଏମିତି ଦୌଡ଼ୁଛନ୍ତି। ଆରେ ଆଜି ଦେଖନ୍ତୁ, ଏଇଠି ସୁରେନ୍ଦ୍ର ହୁଡି ଫୁଡି ପିନ୍ଧିକି ଆଇଛି ଭାଇ ପ୍ରବଳ। ଏଇଠି।
ଆରେ ଏଇନା ସିନା ଖରା ହଉଛି, ଆଉ ଟିକେ ପରେ
ଏଇନା ପ୍ରବଳ ମାନେ ଶୀତ ବି ହଉଛି, ଦ୍ୱିପହରରେ ବି ଶୀତ ଲାଗୁଛି ନା ରେ? ତ ସେଇଥିପାଇଁ ଏଇନା ହୁଡି ଫୁଡି ମାଡ଼ କରିକି ଆଇଛି। ହଁ ପରା। ଆଉ ଏଇଠି ଇଏ ପୁରା ତୋ ଚ୍ୟାନେଲ କରିସାରିଲୁଣି।
To my channel.
ଆଉ ଇଏ ଜ୍ୟାକେଟ୍ ଫାକେଟ୍ ପିନ୍ଧିକି ଆଇଛି। ଆଉ ଆଜି ଦେଖନ୍ତୁ, ଆମର ସୁରେନ୍ଦ୍ର ଆସିଛି ଗୋଟେ ସୁପର ବାଇକ୍ରେ, CB 650Rରେ। ଦେଖନ୍ତୁ ଏଇଠି, ଏଇଟା ହେଲା ଡ୍ରିମ୍ ୟୋଗା 1000 CC। ଆଉ ଡୋମିନାରଟା ଆଣିନି ଆଜି। ଆଜି ଆମେ ଏଇଥିରେ ଆଇଛୁ। ଆଉ କାରଣ ଆଜି ଏମିତି ବି ମତଲବ କିଛି ଭଗା ଦୌଡ଼ି ସେମିତି କିଛି ନାହିଁ। ବାସ୍ ୟାର ଆମେ ଟପ୍ ସ୍ପିଡ଼ ଚେକ୍ କରିବା। ବହୁତ ଜଣ କମେଣ୍ଟ ବି କରିଥିଲେ କି R15 V4ର ଟପ୍ ସ୍ପିଡ଼ ଦେଖିବା ଅଛି। ସୋ ଆଜି ୟାର ଆମେ ଟପ୍ ସ୍ପିଡ଼ ଚେକ୍ କରିଦେବା। ଆଉ ଏଇନା ଦେଖନ୍ତୁ ଗାଇଜ୍, ଏବେର ୱେଦରଟା ଚେକ୍ କରିଦିଅନ୍ତୁ। ଖରା ଜୋରଦାରିଆ ହେଉଛି, ଏଇଠି ସୂର୍ଯ୍ୟ ଦେଖିପାରୁଥିବେ। ଆଉ ଏବେ ଆମେ ଅଛୁ ମାଲତୀପାଟପୁର ରୋଡ଼ରେ। ଏଇପଟେ ଦେଖନ୍ତୁ, ବିଲ ଫିଲ ପୁରା ଅଛି, ଧାନ ଫାନ କଟା ହେଇଗଲାଣି। ଆଉ କିଛି ଦିନ ପରେ ଆମେମାନେ ଚରିବାକୁ ଆସିବୁ ଏଇଠିକି, ଚରିବାକୁ ଆସିବି। ଏଇଟା ଦେଖୁନୁ, ଅଧା ଚରିଆ, ଏଇଗୁଡ଼ା ଚରିକି ସବୁ ଶେଷ କରିଦେବା। ସୋ ଏଇନେ ଲେଟ୍ କରିବାନି ଗାଇଜ୍, ଏଇନେ ଯିବା ଆଗକୁ। ଆଉ କ'ଣ କହିଲି ବା?
ଚରିବାକୁ ଆସିବୁ ନା ଛେରିବାକୁ ଆସିବୁ?
ସୁରେନ୍ଦ୍ର କହୁଛି ଚରିବାକୁ ଆସିବୁ ନା ଛେରିବାକୁ, ମାନେ ବୁଝିପାରୁଥିବେ ଆପଣମାନେ, ଯେଉଁମାନେ ବୁଝୁଥିବେ କହିବେ। ଆଉ ସୋ ଗାଇଜ୍, ଏଇନେ ଲେଟ୍ କରିବାନି, ଆଉ ଆମେ ଛେରିବାକୁ ଯିବାନି। ଏଇନେ ଆମେ ଯିବା ୟାର ଟପ୍ ସ୍ପିଡ୍ ଚେକ୍ କରିବାକୁ। ଚରିବାକୁ ନୁହଁ, ଏଇନେ ଦୌଡ଼ିବାକୁ।
R15 ଚରିବାକୁ।
ଚରିବାକୁ ଯିବ, ହଁ, ଇଏ ଚରିବ ନା ତେଲଟା। ସୋ ଏଇନେ ଗାଇଜ୍ ଯିବା ଆମେ ଆଗକୁ। ସୋ ଆପଣଙ୍କୁ ଏଇନେ ଡାଇରେକ୍ଟ ମୁଁ ଦେଖାଉଛି ଗୋପ୍ରୋ ସେଟଅପ୍ରେ। ସୋ ଚାଲନ୍ତୁ ଗାଇଜ୍। ସୋ ଗାଇଜ୍, ମୁଁ ଆସିଯାଇଛି ଏବେ ମୋର ଗୋପ୍ରୋ ସେଟଅପ୍ରେ। ଆଉ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ୟାର ଏକ୍ଜଷ୍ଟ ସାଉଣ୍ଡଟା ଶୁଣେଇ ଦିଏ। ବହୁତ ଦିନ ହେଲା ଟିକେ ହୋ ହା ହେଇନି, ତ ଏଇଟା ଏକ୍ଜଷ୍ଟ ସାଉଣ୍ଡ ଟିକେ ଶୁଣି ଦିଅନ୍ତୁ। ଓହୋ, ପୁରା ରାତା ତା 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 କରିଦେଉଛି। ଆଉ ଏଇଠି ଦେଖନ୍ତୁ ଏକ୍ଜଷ୍ଟଟା, ଆକ୍ରାପୋଭିଚ୍ ରେପ୍ଲିକା। ସୋ ଏଇନେ ଆମେ ଆଗକୁ ଯିବା ଗାଇଜ୍। ସୋ ଗାଇଜ୍, ଏଇନେ ଆମେ ଆଗକୁ ଯିବା। ଆଉ ଏଇଟା ହେଉଛି ମାଲତୀପାଟପୁର ରୋଡ଼। ଆଉ ଏବେ ତ ଏମିତି ସେମିତି ରୋଡ଼ ନାହିଁ ଏଇଠିକି କି ଆମେ ଏଇଠି ଟପ୍ ସ୍ପିଡ଼ ଚେକ୍ କରିପାରିବା। ସୋ ଆମକୁ ପୁଣି ଯିବାକୁ ପଡ଼ିବ ଏଇନେ ସେଇ ଯେଉଁ ଆମର ଷ୍ଟର୍ଲିଂ ରୋଡ଼ ନାହିଁ, ସେଇପଟେ ଆମକୁ ଯିବାକୁ ପଡ଼ିବ, କାରଣ ସେଇପଟେ ହିଁ ପୁରା ଖାଲି ରୋଡ଼ ମିଳିବ। ଆଉ ଏଇଠି ରିଆକ୍ସନ୍ ଦେଖନ୍ତୁ, ମଉସା ଭାଇନା ସବୁ ପୁରା ଅନଉଛନ୍ତି। ୱାଓ, ସାଉଣ୍ଡଟା ଭଲ ଲାଗୁଛି ଗାଇଜ୍। ସୋ ଏଇନେ ଆମେ ଯିବା ଆଗକୁ। ମୁଁ ଆଗୁଆ ଯାଏ ଆଉ ସେମାନେ ଆସିବେ। ଦେଖିବା କେତେ ଭଗେଇ ପାରୁଛି ଏଇଠି। ଥର୍ଡ ଗିୟରରେ 96, ଫୋର୍ଥରେ 1010, ନା, 11 ଥିଲା। ଫିଫ୍ଥରେ ଯାଉଛି କେତେ, ଦେଖିବା କେତେ ହେଉଛି।
କାଚ ଫାଟି ଯାଇଥିଲା ଲାଗୁଛି। କିଛି କର, କିଛି ଯାଉଛି ଯାଉଛି ତ।
ଟିକେ ବୋକା ଦେଖିଲୁ, ବ୍ୟାଟେରୀ ଯାଇଛି।
ବ୍ୟାଟେରୀ ଯାଇଛି ନା, ଚାଲିବ ଚାଲିବ, ଲଗେଇଲୁ।
ଚାଲ ଚାଲ।
ସୋ ଗାଇଜ୍, ଯେମିତିକି ଆମ ଭିଡ଼ିଓ କଣ୍ଟିନ୍ୟୁ ଥିଲା, ଆଉ ମୁଁ ଟପ୍ ସ୍ପିଡ଼ ଚେକ୍ କରିବି ବୋଲିକି ବାହାରିଥିଲି।
ଆଉ ଗାଇଜ୍, ମୋ ମୁଣ୍ଡ ଖରାପ ହେଇଗଲା। ମାନେ ଏମିତି ଆସୁଥିଲି, ମୋତେ ଜଣା ପଡ଼ିଲାନି। ଆଉ କେତେବେଳେ ମୋର ଦେଖନ୍ତୁ, ଏଇ ଗୋପ୍ରୋଟା ପଡ଼ିଯାଇଥିଲା। ତାର ଫୁଟେଜ୍ ବି ଅଛି ଏଇଠି। ଦେଖନ୍ତୁ, ଏଇଟା ଡ୍ୟାମେଜ୍ ହେଇଯାଇଛି। ଏଇଠି ମୁଁ ଲଗେଇଥିଲି ଏଇଟା, ଏଇଟା ଭାଙ୍ଗି ଯାଇଛି। ଏଇଠି ଦେଖନ୍ତୁ, ଏଇ ଯେଉଁ ଏଇ କ୍ଲାମ୍ପଟା ନୁହଁ କି, ଏଇଟା ଭାଙ୍ଗିଗଲା। ତାପରେ ଏଇଠି ଦେଖନ୍ତୁ, ଏଇଠି କେମିତି କ'ଣ ହେଇଯାଇଛି। ଏଇଠି ଏଇ ତାର ଫାର ସବୁ ଛିଡ଼ି ଯାଇଛି। ଏଇଠି ପାଖରେ ଦେଖନ୍ତୁ ଏଇଠି। ଯାହା ହଉ, କିନ୍ତୁ ଭାଗ୍ୟ ଭଲ। ଏଇଟା ବି ଦେଖନ୍ତୁ, ଏଇଠିରେ ବି ଡ୍ୟାମେଜ୍ ଆସିଛି। ଏଇଠି ବି ଡ୍ୟାମେଜ୍ ଆସିଛି। କିନ୍ତୁ ଭାଗ୍ୟ ଭଲ, ଏଇଟା କଭରଟା ଯେହେତୁ ମୁଁ ଲଗେଇଥିଲି, ସେଇଥିପାଇଁ ମୋର ଲେନ୍ସ କିଛି ହେଇନି ଆଉ ଏଇ ଜିନିଷ ଗୁଡ଼ା କିଛି ହେଇନି। ଦେଖନ୍ତୁ, ଏଇ ଡିସପ୍ଲେଟା ବି ଭଲ ଅଛି, ସବୁ ଭଲସେ ଚାଲୁଛି। ମୁଁ ଏବେ ଚେକ୍ କରୁଥିଲି ଭାଇ, ମୋର ଲିଟରାଲି କହୁଛି, ମୋ ପୁରା ମୁଣ୍ଡ ଖରାପ ହେଇଯାଇଥିଲା। ମାନେ ମୁଁ ପୁରା କାନ୍ଦୁଣୁ ମାନ୍ଦୁଣୁ ହେଇଯାଇଥିଲି, କାରଣ ଏଇଟା ହିଁ ସବୁ କିଛି। ଆଉ ଏଇଟା ନଥିଲେ ମୁଁ ମୋଟୋ ବ୍ଲଗିଂ କରିପାରିବିନି। ଆଉ ଏଇଥିରେ ହିଁ ସବୁ କିଛି ଅଛି। ସୋ ବହୁତ ହି ମୁଁ ସ୍ୟାଡ୍ ହେଇଥିଲି। ଆଉ ଯାହା ହଉ, ଏ ଭାକୁଡ଼ା ମାନେ ମୋ ସାଙ୍ଗମାନେ, ଏମାନେ ପାଇଗଲେ। ୟାଙ୍କୁ ଯାହା ହଉ ନେଇକି ଆସିଥିଲି। ଯଦି ନେଇକି ଆସିନଥାନ୍ତି, ତାହେଲେ ଆଜି ୟାକୁ ବୋଧେ ପାଇନଥାନ୍ତି। ସୋ ଏଇଠି ସୁରେନ୍ଦ୍ର, ଆଉ ତମକୁ କ୍ରେଡିଟ୍ ଦିଆହଉଛି ବା। ସୋ ଏଇ ସୁରେନ୍ଦ୍ର ଆଉ ଲୋହିତ କି ବହୁତ ବହୁତ ଧନ୍ୟବାଦ। ଯଦି ଏଇଟା ପାଇନଥାନ୍ତେ ସେମାନେ, ତାହେଲେ ଭାଇ ମୋର ୟୁଟ୍ୟୁବ୍ କ୍ୟାରିୟର ଖତରାରେ ଥିଲା। ଓ ଭାଇ, ପୁରା ମନ ଦୁଃଖ ହେଇଗଲା ଗାଇସ୍ ସତରେ। ମତଲବ ମୁଁ ଭାବି ବି ନଥିଲି ଏମିତି କେବେ ହବ ବୋଲି। କେମିତି ଭାଙ୍ଗିଗଲା କେଜାଣେ, ଦେଖୁନାହାନ୍ତି, ଏଇଠି ଭାଙ୍ଗିଗଲା ଏଇଟା। ଏଇ ଯେଉଁ ଏଇ ମାଉଣ୍ଟଟା ଭାଙ୍ଗିଗଲା, ଏଇ କ୍ଲାମ୍ପଟା ସେଇଠୁ ଗେଚା। ଆଉ ତାପରେ ଆଉ ଯେହେତୁ ଏମିତି ହେଲା, ଆଉ ମୁଁ ଚାହୁଁନି ଏଇନେ ଆଉ ଟପ୍ ସ୍ପିଡ଼ ଚେକ୍ କରିବାକୁ। ପଡ଼ିଗଲା, ଆଉ ସେଇଥିପାଇଁ ମୁଁ ଆଉ ଏଇନେ ଆଉ ଟପ୍ ସ୍ପିଡ଼ ସେଇଟା ଚେକ୍ କରିବିନି। ଦେଖିବି କାଲି ଆଡ଼ିକି ମୁଁ ସେଇଟା ଚେକ୍ କରିଦେବି, କାଲି ଭଲଟେ ଥିବ। ଆଜି ଏମିତି ମତଲବ ଖରାପ ଷ୍ଟାର୍ଟ ହେଲା ନା, ଷ୍ଟାର୍ଟ ହଉ ହଉ ମାନେ ଟିକେ ବାଟ ଆସିଛି। ମୁଁ ଭଗେଇଥିଲି ଗାଡ଼ିକୁ 134, ସେତିକିରେ ଯାଇଥିଲି ଫିଫ୍ଥ ଗିୟରରେ। ତାପରେ ମୁଁ ମୋର ମୋଟୋ ବ୍ଲଗିଂ କରି ଚାଲିଛି, ମତଲବ ମୁଁ ବକର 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 ହେଇ ଆସିକି ମୁଁ ପୁରା ପଳେଇଥିଲି ସେପଟେ ଆମର ଯେଉଁ ମାଳତୀପାଟପୁର ଓଭରବ୍ରିଜ୍ ନେଇ, ସେ ଯାଏଁ ପଳେଇଛି, ପଳେଇଲି। ତାପରେ ଯେମିତି କ୍ୟାମେରାଟା ଅଫ୍ କରିବି ବୋଲି କେମିତି ଦେଖୁଛି, ଦେଖିଲା ବେଳକୁ କ୍ୟାମେରା ନାହିଁ। ଭାଇ, ମୋ ମୁଣ୍ଡ ଖରାପ। ତାପରେ ଏମାନେ ପଛରେ ଥିଲେ, ମୁଁ ପଛରେ ଫେରି ଫେରି ଆଉଛି। ତାପରେ ୟାଙ୍କୁ ଫୋନ୍ କଲି, ତାପରେ ଏମାନେ ଆସିଲେ। ତାପରେ ୟାଙ୍କୁ କହିଲି ନା କ୍ୟାମେରା ନାହିଁ। ତାପରେ ମୋର ଭାଇ ପୁରା ମୁଣ୍ଡ ଖରାପ, କ'ଣ ହେଇଗଲା କ'ଣ ନାହିଁ। ପୁଣି ପଛକୁ ଯାଇକି ସେଠି ତାପରେ ଖୋଜା ଖୋଜି କଲି, ମୁଁ ପାଇଲିନି, କାରଣ ମୁଁ ବହୁତ ତରତର ଥିଲି। ଆଉ ସେଇଠି ପିଲାମାନେ ଦେଖାହେଲେ, ଛୋଟ ପିଲାମାନେ। ଭାଇ, ମୋର ଏମିତି କ୍ୟାମେରା ହଜିଯାଇଛି, ମୋତେ ପୁରା ଖରାପ ଲାଗୁଛି। ବଟ୍ ସେମାନେ କହୁଥିଲେ ଭାଇ ବାଇକ୍ରେ ଫଟୋ ଉଠେ। ମୁଁ କ'ଣ କରିବି, ହଉ ଚାଲ, ମୋର ତ ଏମିତି ବେଳା ଖରାପ ଅଛି, ବଟ୍ ତାଙ୍କ ପାଇଁ ଗୋଟେ ଫଟୋ ଉଠେଇବେ କହୁଛନ୍ତି। ସୋ ତାଙ୍କୁ ଫଟୋ ଉଠେଇବାକୁ ଦେଲୁ, ସେମାନେ ଜଲ୍ଦି ଜଲ୍ଦି ଉଠେଇଲେ। ତାପରେ ମୁଁ ପୁଣି ଆସିଲି, ଆଉ ଥରେ ଏପଟେ ଖୋଜି ଖୋଜି ଆଇଲି, ବଟ୍ ପୁଣି ମୋତେ ମିଳିଲାନି। ସୋ ମୁଁ ପୁଣି ବହୁତ ଟେନସନ୍ରେ ଥିଲି। ତାପରେ ଯେମିତି ଆସିଛି, ଏଇଠି ଦେଖନ୍ତୁ, ଏଇଠି ପହଞ୍ଚିଲି। ତାପରେ ଏମାନେ ପଚାରୁଛନ୍ତି ମୋତେ କି କ୍ୟାମେରା ମିଳିଲା? ମୁଁ କହିଲି ନାହିଁ। ଆଉ ୟାଙ୍କୁ କହିଲି ତମକୁ ମିଳିଲା ନା? ସେମାନେ କହୁଛନ୍ତି ନାହିଁ। ତାପରେ ତାଙ୍କ ମୁହଁ ଦେଖିଲା ବେଳକୁ ହସି ହସି କହୁଛନ୍ତି। ସେଇଠି ମୋତେ ପୁରା ଡାଉଟ୍ ଲାଗିଗଲା ଆଉ କି ଏମାନେ ପକ୍କା ପାଇଥିବେ। ଦେଖା କହିଲା ବେଳକୁ କାଢୁଛି ସୁରେନ୍ଦ୍ର।
କରିପାରିବୁନି କହୁଛି।
ତାହେଲେ ଇଏ ଧୀରେ ଧୀରେ ତାପରେ କ୍ୟାମେରା କାଢୁଛି। ସୋ ଏମାନେ ଥିଲେ ବୋଲିକି ଆଜି ମୁଁ ବଞ୍ଚିଗଲି ଗାଇସ୍। ଆଉ ହୋ ଏ ଭଗବାନ ଭାଇ, ଧନ୍ୟବାଦ, ଧନ୍ୟବାଦ ଭାଇ। 50,000 ଯାଇଥାନ୍ତା ଏଇଟା, 50,000। ସୋ ଗାଇଜ୍, ଆଜିର ବ୍ଲଗ୍ଟି ଏଇଠି ମୁଁ ଏଣ୍ଡ କରିଦେବି। ଆଉ ମୁଁ କିଛି କରିବିନି ଏଇନେ, ଆଉ ମୁଡ଼ରେ ନାହିଁ ମୁଁ, ଟିକେ ମାଇଣ୍ଡ ମୋର ସଟକିଗଲା। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। ହୋପ୍ କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କୁ ଭଲ ଲାଗିଥିବ, ବଟ୍ ମୋତେ ତ ବିଲକୁଲ ଭଲ ଲାଗିଲାନି। ବଟ୍ ଫିର୍ ବି ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ନୂଆ ଅଛନ୍ତି ଆପଣ ଚ୍ୟାନେଲରେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୁଁ ଏଇନେ ଭାଇ ଭଲସେ ୟାକୁ ରଖିବି, ସଜାଡ଼ିକି ରଖିବି, କାରଣ ଇଏ ହିଁ ସବୁକିଛି। ଯଦି କ୍ୟାମେରା ନଥିବ ତାହେଲେ କିଛି ହେଇପାରିବନି। ସୋ କ୍ୟାମେରା ନିହାତି ଜରୁରୀ ଗୋଟେ ମୋଟୋ ବ୍ଲଗର ପାଇଁ। ଯେଉଁମାନେ ମୋଟୋ ବ୍ଲଗର ସେମାନେ ଜାଣିପାରିବେ ଏଇ କ୍ୟାମେରାର ମହତ୍ତ୍ୱ, ନହେଲେ ନର୍ମାଲ ପିଲାମାନେ କେହି ଜାଣିପାରିବେନି। ସୋ ଠିକ୍ ଅଛି ଗାଇସ୍, ଆଉ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ହଉ ମୋତେ ଏଇ କ୍ୟାମେରାଟା ମିଳିଗଲା ପୁଣି ଆଉ ଥରେ, ନହେଲେ ଭାଇ ପୁରା ମୁଁ ଯାଇଥାନ୍ତି। ଯାହା ହଉ ମିଳିଗଲା। ଆଉ ଏଇନେ ଆମର କ'ଣ ଏଇ 2023ଟା ଶେଷ ହେବା ଅଛି, ସୋ କିଛି ନା କିଛି ହୁଏ। ସୋ ଏଇଟା ହେଇଯାଇଥିଲା ମୋ ସହିତ ଆଉ। ସୋ ଠିକ୍ ଅଛି, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ହୋପ୍ କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆମର 1000 ସବସ୍କ୍ରାଇବର କରିବା ଅଛି। ସୋ ଆମର ଏଇ ଇୟର୍ରେ ହିଁ, ଏଇ ଇୟର୍ ଏଣ୍ଡରେ ଆମେ ଯେମିତି କରିଦେବା 1000 ସବସ୍କ୍ରାଇବର। ତ ସେଇଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ 1000 ସବସ୍କ୍ରାଇବ୍ ହେଇଯିବା ଦରକାର ଆମର ନୂଆ ନୂଆ ବର୍ଷ ପୂର୍ବରୁ। ସୋ ଠିକ୍ ଅଛି ଗାଇସ୍, ମୁଁ ଆପଣଙ୍କ ସହିତ ଦେଖାଉଛି ନେକ୍ସଟ ଭିଡ଼ିଓରେ। ସେପର୍ଯ୍ୟନ୍ତ ଟାଟା, ବାଏ ବାଏ, ସାୟୋନାରା। ଭାଇ, ଭଗବାନଙ୍କୁ ଧନ୍ୟବାଦ, ମିଳିଗଲା। ଆଉ ଭାଇମାନଙ୍କୁ ବି ଧନ୍ୟବାଦ।